ନମସ୍କାର, ମୋ ନାଁ ଶିଳ୍ପା ଗୋଛାୟତ। ଆଜି କଳିଙ୍ଗ ଟିଭି ତରଫରୁ ମୋତେ ରିପୋର୍ଟର ଦିଦି କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଆଉ ଆଜି ହେଉଛି ଏକ ଗୌରବ ଦିବସ, ଯାହାକି ଆମର ବିର୍ସା ମୁଣ୍ଡାଙ୍କର ଜନ୍ମଦିନର ପାଳନ ଉତ୍ସବ, ଯାହାକି ଏଇ ଆମର ସରକାରଙ୍କ ତରଫରୁ, ମାନେ ଜାତି ଓ ଜନଜାତିର ଉନ୍ନତି ବିଭାଗରୁ କିପରି ଭାବରେ ଆମର SST ବିଦ୍ୟାଳୟରେ ପାଳନ କରାଯାଉଛି, ତାହା ଆମେ ବୁଲି ଦେଖିବା।
ତାଙ୍କର ପୁରାତନ ଛାତ୍ର ଯେମିତି ଏଠୁ ଏଇ ସ୍କୁଲରୁ ପାଠ ପଢ଼ିକି ଯେମିତି ବିଭିନ୍ନ ସରକାରୀ ସ୍ତରରେ ହଉ, ବେସରକାରୀ ସ୍ତରରେ ଭଲ ଜାଗାରେ ଅଛନ୍ତି, ତାଙ୍କୁ ବର୍ତ୍ତମାନର ଛାତ୍ରଛାତ୍ରୀମାନଙ୍କୁ ନିଶ୍ଚିତ ଭାବରେ ପ୍ରେରଣା ଦେବ ଯେ ସେ ନିଶ୍ଚିତ ଭାବରେ ବିର୍ସା ମୁଣ୍ଡାର ଆଦର୍ଶରେ ସେମାନେ ଅନୁପ୍ରାଣିତ ହେବେ ଏବଂ ବିର୍ସା ମୁଣ୍ଡା ଭଳି ଯେଉଁ ସମାଜରେ ଯେଉଁ ଅନ୍ୟାୟ କିମ୍ବା ତାଙ୍କର ଯେଉଁଠି ଅତ୍ୟାଚାର ହେଉଛି ବୋଲି ଦେଖିବେ, ନିଶ୍ଚିତ ଭାବରେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ ବୋଲି କଥା ପ୍ରତିଶ୍ରୁତି ଦେଇଛନ୍ତି।
ଯେଉଁ ପିଲାମାନେ ପାସ୍ କରିକି ଯାଇଛନ୍ତି, ତାଙ୍କର କୃତିତ୍ୱ ଯେଉଁ ଅର୍ଜନ କରିଛନ୍ତି, ବିଭିନ୍ନ ପ୍ରଫେସନରେ ସେମାନେ ଏନଗେଜ୍ ଅଛନ୍ତି। ଆମର ସେଣ୍ଟ ଆର୍ଟିଷ୍ଟ ସରିତା, ସେମାନଙ୍କୁ ଆମେ ଆଜି ପୁରସ୍କୃତ ବା ସମ୍ମାନିତ ଏଇଥିପାଇଁ କରିଛୁ, ତାଙ୍କ ପାଖରୁ ଦ୍ୱିପଦ ପିଲାମାନେ ଶୁଣିବେ ଆଉ ତାଙ୍କୁ ସେଟା ଆଗାମୀ କର୍ମରେ ସାହାଯ୍ୟ କରିବ ବୋଲି ଆମେ ଏଇ ସ୍କୁଲକୁ ହିଁ ଜିଲ୍ଲା ଲେବୁଲ ଜନଜାତୀୟ ଗୌରବ ଦିବସ ପାଳନ କରିବୁ ବୋଲି ମନୋନୀତ।
ବହୁଳ ଭାବରେ ଆଜିକାଲି ଘରେ ଘରେ ଗ୍ୟାସ୍, LPG gas ବ୍ୟବହାର କରାହେଉଛି। ରୋଷେଇ ସମୟରେ ହେଉ ବା ଅନ୍ୟାନ୍ୟ, ସେମାନେ ଛାଡ଼ିକିରି ଯାଉଛନ୍ତି, କେତେବେଳେ କ'ଣ ତା'ର ଯେଉଁ ରେଗୁଲେଟର୍ ଅନ୍ କରିକିରି ଯାଉଛନ୍ତି, ସେମାନଙ୍କୁ ବନ୍ଦ କରିକିରି ଘରେ ରୋଷେଇ ନଥିବା ସମୟରେ ବନ୍ଦ କରିବା ପାଇଁ ସେମାନଙ୍କୁ ଟିପ୍ସ ଦେଇଥିଲୁ। ଏବଂ ଯଦି ନିଆଁ ଲାଗିଗଲା ବାଇଚାନ୍ସ, ସେମାନଙ୍କୁ LPG ସହିତ ଭୟ ନ କରି LPG ସହିତ ଲଢ଼ିବା ପାଇଁ ମଧ୍ୟ ଟିପ୍ସ ଦେଇଥିଲୁ। ଯେମିତିକି ନିଜ ଘରେ ଅଖା ରଖିଲେ, ଅଖା, ମୋଟା ଅଖା, ଯେଉଁ ଝୋଟ ଅଖା ଆଉ ଟର୍କିସ୍, ମୋଟା ଟର୍କିସ୍, ମୋଟା ଜିନିଷ ରଖି ତାକୁ ଓଦାରେ ବୁଡ଼େଇ, ପାଣିରେ ବୁଡ଼େଇକି ସେମାନେ କେମିତି LPG ଦାଉରୁ ନିଜକୁ ଓ ନିଜ ଘର ପରିବାରକୁ ତଥା ଗାଁକୁ କେମିତି ରକ୍ଷା କରିପାରିବେ, ଟିପ୍ସ ଦେଇଥିଲୁ।
ଆମର ସମସ୍ତ 13ଟି ଜିଲ୍ଲାର ଆମ ବିଦ୍ୟାଳୟରେ ପଢ଼ୁଥିବା ST, SC ପିଲାମାନଙ୍କର ଗାର୍ଡ଼ିଆନ୍ ମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ଆମର ଗୋଟିଏ ଆଲୁମିନି ପିଲା, ଯିଏକି ଏସିଆରେ ତାର ନାଁ ବିଶ୍ୱବିଦିତ ହେଇସାରିଲାଣି, ଯାହାର ନାଁ ହେଉଛି ସରିତା ମଲ୍ଲିକ, ସିଏ ଏଠି ମଧ୍ୟ ତାର ବାଲୁକା ଶିଳ୍ପର କାରୁକାର୍ଯ୍ୟ ଦେଖେଇଛି।
ଆମେ ଆଗ କାଳରେ ଆମର ଆଗର ପୂର୍ବପୁରୁଷମାନେ କେମିତି ଆଗ କାଳରେ କେମିତି ଶାଢ଼ୀ ପିନ୍ଧିକି କାର୍ଯ୍ୟ କରୁଥିଲେ ଏବଂ କ'ଣ କ'ଣ ଜିନିଷ ତାକୁ ବ୍ୟବହାର କରୁଥିଲେ, ସେଇଟାରେ ସେଇ ସବୁ ଜିନିଷ ତାକୁ ଆମେ ଆଜି ଏଠାରେ ପ୍ରଦର୍ଶନ କରିଛୁ। ଆମେ ଯେମିତି ଆଗ କାଳରେ ବ୍ୟବହାର କରୁଥିଲୁ, ଆମ ସଂସ୍କୃତି, ଆମ ପରମ୍ପରାକୁ ଆମେ ଯେମିତି ଆଗକୁ ବଢ଼ାଇ ପାରିବୁ, ସେ ବିଷୟରେ ଆମେ ଏଠାରେ ପ୍ରଦର୍ଶନ କରୁଛୁ ଏବଂ ଆମେ ଆଶା କରୁଛୁ ଯେ ଆମର ଯେଉଁ ସବୁ ପରମ୍ପରା ସଂସ୍କୃତି ଅଛି, ତାହା ଯେମିତି ଭବିଷ୍ୟତରେ ଆଗକୁ ଭାରତବର୍ଷରେ ପ୍ରସିଦ୍ଧ ହଉ।
ଆମର ଅତିଥିମାନଙ୍କୁ ସ୍ୱାଗତ ଜଣେଇଲେ ସୁନ୍ଦର ଭାବରେ, ଯାହାକି ଆମର ଷ୍ଟେଜ୍ ପ୍ରୋଗ୍ରାମ ବି ସରିଲା। ଆଉ ଏଇଠାରେ ବହୁତ ସାରା ଷ୍ଟଲ୍ ବି ଦେଇଛନ୍ତି, ଯେଉଁମାନେ କି ତାଙ୍କର ଜୀବନ ଜୀବିକା କିପରି ଭାବେ ପାଳନ କରୁଛନ୍ତି ସେଇଗୁଡ଼ାକର ଦର୍ଶାଇବା ପରେ ଏଇଠି ଆମର ଅଗ୍ନିଶମ ବିଭାଗ ଆଉ ବୃକ୍ଷ ବିଭାଗ ମଧ୍ୟ ଏଠାରେ ମହଜୁଦ ରହି ପିଲାମାନଙ୍କୁ ତାଲିମ ମଧ୍ୟ ଦେଖେଇ ଶିଖେଇଥିଲେ। କୋଣାର୍କରୁ ରିପୋର୍ଟର ଆଶିଷ ରଞ୍ଜନ ମିଶ୍ରଙ୍କ ସହିତ ମୁଁ ରିପୋର୍ଟର ଦିଦି ଶିଳ୍ପା ଗୋଛାୟତ, କଳିଙ୍ଗ ଟିଭି।